କୁଆଡ଼େ ଗଲା ସୁଭଦ୍ରା ଟଙ୍କା? କାହିଁକି ମିଳୁନି ବାକି ଥିବା ହିତାଧିକାରୀଙ୍କ ପ୍ରଥମ କିସ୍ତି? ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ପାଖାପାଖି 1 କୋଟି ମହିଳା ଏହି ଯୋଜନାରେ ଆବେଦନ କରିଥିଲେ। ଆଉ ପ୍ରଭାତୀ ପରିଡ଼ା ନିଜେ କହିଥିଲେ, 15 ତାରିଖ ସୁଦ୍ଧା ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିବେ, ସେ ସମସ୍ତ ମହିଳାଙ୍କ ଖାତାକୁ 17 ତାରିଖ ଦିନ ପ୍ରଥମ କିସ୍ତି ପଠାଯିବ। ଆଉ ଏହାରି ଭିତରେ 25 ଲକ୍ଷ 11 ଜଣ ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ପଠା ସରିଛି। ଯଦିଓ ଏହି ଯୋଜନା ଘୋଷଣା ହେବା ଦିନଠାରୁ ବିରୋଧୀ ଶାସକ ଦଳ ଉପରେ ଅନେକ ପ୍ରଶ୍ନ ଛିଡ଼ା କରୁଥିଲେ ଏବଂ ସୁଭଦ୍ରା ଯୋଜନା ନାଁରେ ଜୁମଲା କରି ଭୋଟ ହାତେଇଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଥିଲେ। ଏହା ସହ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ବିରୋଧୀ ମିଛରେ ପ୍ରଳାପ କରୁଛନ୍ତି ବୋଲି କହି ଶାସକ ଦଳ କଥାକୁ ଏଡ଼ାଇ ଦେଇଥିଲା। କିନ୍ତୁ ବାସ୍ତବରେ ବିଜେପି ସରକାର ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି କି ନାହିଁ, ସେ କଥା ତ ରାଜ୍ୟବାସୀ ବେଶ ଭଲ ଭାବେ ଜାଣିଥିବେ। ହେଲେ ଅନେକ ମହିଳାଙ୍କୁ ଏହି ଯୋଜନାର ପ୍ରଥମ କିସ୍ତି ନ ମିଳିବାରୁ ଏବେ ଅସନ୍ତୋଷ ଦେଖାଦେଇଛି। କାରଣ ଏହାରି ଭିତରେ ପାଖାପାଖି ଏକ ସପ୍ତାହ ବିତିଗଲାଣି, ହେଲେ ବାକି ଥିବା ମହିଳାମାନଙ୍କୁ ପ୍ରଥମ କିସ୍ତି ମିଳିପାରିନାହିଁ। ତେଣୁ ସମସ୍ତଙ୍କ ମନରେ ଆଶଙ୍କା ଉପୁଜିବା ସ୍ୱାଭାବିକ କଥା। ଯେହେତୁ ଆବେଦନ କରିଥିବା ସଂଖ୍ୟାଠାରୁ ବହୁତ କମ୍ ମହିଳାଙ୍କୁ ଏହି ଯୋଜନାର ଲାଭ ମିଳିଛି। ଆଉ ଘଣ୍ଟା ଘଣ୍ଟା ଧରି ଆଧାର କେନ୍ଦ୍ର, ଜନସେବା କେନ୍ଦ୍ରରେ ଲାଇନରେ ଛିଡ଼ା ହେବା ପରେ ସେମାନଙ୍କ ଖାତାକୁ ଟଙ୍କା ଆସିନି। ତେଣୁ କିସ୍ତି ମିଳିନଥିବା ମହିଳାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି କି ସେମାନଙ୍କୁ ଆଉ ଟଙ୍କା ମିଳିବ ନା ମିଳିବନି, ସରକାର ଆଉ ସୁଭଦ୍ରା ଟଙ୍କା ଦେବେ ନା ନାହିଁ। ହେଲେ ଆମେ ଏଠି କହି ରଖିବା ପାଇଁ ଚାହିଁବୁ, 23 ତାରିଖ ଦିନ କେନ୍ଦ୍ରାପଡ଼ା ଗସ୍ତ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି କିସ୍ତି ବହୁତ ଶୀଘ୍ର ପଠାଯିବ ଏବଂ ଉପଯୁକ୍ତ ହିତାଧିକାରୀ ନିଶ୍ଚିତ ଭାବରେ ସୁଭଦ୍ରା କିସ୍ତି ପାଇବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।